ବାଲେଶ୍ୱର ଜିଲ୍ଲାରେ କମୁନି ମାଟ୍ରିକ ଡ୍ରପଆଉଟ ସଂଖ୍ୟା। 700 ଛାତ୍ରଛାତ୍ରୀ ଫର୍ମ ଫିଲଅପ୍ କରିଛନ୍ତି, କିନ୍ତୁ ଦେଇନାହାନ୍ତି ପରୀକ୍ଷା। ପରୀକ୍ଷା ପାଇଁ ପିଲାମାନଙ୍କର ନକାରାତ୍ମକ ମନୋଭାବ କାହିଁକି? କାରଣ ଖୋଜୁଛି ଜିଲ୍ଲା ଶିକ୍ଷା ବିଭାଗ। ଚିନ୍ତାରେ ଶିକ୍ଷକ, ଅଭିଭାବକ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଗତ ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖରେ ଶେଷ ହୋଇଥିଲା। ଚଳିତ ପରୀକ୍ଷାରେ ପୂର୍ବଥର ଭଳି ଡ୍ରପଆଉଟ ସଂଖ୍ୟା ଚିନ୍ତା ବଢ଼ାଇଛି। ପ୍ରତି ବିଷୟରେ 700ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ଯାହା ଶିକ୍ଷା ବିଭାଗ ପାଇଁ ଉଦ୍ବେଗର ବିଷୟ ହୋଇଛି। ପ୍ରଶ୍ନ ଉଠୁଛି, ପରୀକ୍ଷା ପ୍ରତି ପିଲାମାନଙ୍କର ଏପରି ମନୋଭାବ କାହିଁକି? ଏଥିପାଇଁ କିଏ ଦାୟୀ?
ଆପଣ ଦେଖନ୍ତୁ, ଡ୍ରପ୍ ଆଉଟ୍ର ମୁଖ୍ୟ କାରଣ ହେଲା କିଛି ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କର ସେମାନେ ବାହାରକୁ ବି ପଳାଇ ଯାଉଛନ୍ତି, ଆପଣଙ୍କର କାମ କରିବା ପାଇଁ ବାହାରକୁ ପଳାଇ ଯାଉଛନ୍ତି। ତେଣୁ ଏ ଶିକ୍ଷକମାନେ କ'ଣ କରୁଛନ୍ତି ନା, ସେଇ ପରୀକ୍ଷା ସମୟରେ କିଏ ରହିଲେ ତାକୁ ଧରି ଆଣିକି ପରୀକ୍ଷା ଦିଆ କରାଇଲେ, ତାପରେ ପିଲାମାନେ ବି ଗାର୍ଡ଼ିଆନ୍ ମାନେ ବି ସଚେତନ ନୁହନ୍ତି, ସେ ପିଲାମାନେ ପରୀକ୍ଷା ଦେଉନାହାନ୍ତି। ତେଣୁ ଏଇ କାରଣ ଯୋଗୁଁ ସଂଖ୍ୟା ଭେରି କରୁଛି ଏବଂ କିଏ ଗୋଟେ ବିଷୟ ଦେଲା, ଯଦି ଖରାପ ହେଇଗଲା, ଆଉ ହଁ ଆଉ ଦେବି ନାହିଁ, ଏଇଭଳିଆ ମାନସିକତା ବି ବର୍ତ୍ତମାନ ପିଲାମାନଙ୍କ ଭିତରେ ରହୁଛି।
ସଂଖ୍ୟା କମିବାର କାରଣ ହେଉଛି କିଛି ମାତ୍ରାରେ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ରହୁଛି। ପରୀକ୍ଷା ସମୟରେ ସେମାନେ ଆଗରୁ ଟିକେ ପଢ଼ୁନାହାନ୍ତି, ପାଠ ପ୍ରତି ଧ୍ୟାନ ଦେଉନାହାନ୍ତି। ପରୀକ୍ଷା ସମୟରେ ଅଧିକ ସମୟ ପରିଶ୍ରମ କଲାବେଳକୁ ଶାରୀରିକ ଅସୁସ୍ଥତା ଦେଖାଦେଉଛି, ଯାହାଫଳରେ କି ସେମାନେ ପରୀକ୍ଷା ବାତିଲ କରିବାକୁ ବାଧ୍ୟ ହେଉଛନ୍ତି। ଏ ଗୋଟେ କାରଣ ଯାହାଫଳରେ ହେଉଛି। କିନ୍ତୁ ଗତ ଥରଠୁ ଏ ବର୍ଷ ଡ୍ରପ୍ ଆଉଟ୍ ସଂଖ୍ୟା କିଛି ମାତ୍ରାରେ କମିଛି। ଗତ ବର୍ଷ 1000 ତଳ ଅଧିକ ଥିଲା, ଏ ବର୍ଷ ସେ ତୁଳନା ଆସି ଟିକେ କମିଛି।
ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ ରେଗୁଲାର ପରୀକ୍ଷାର୍ଥୀ ଭାବେ 29,968 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ପଞ୍ଜୀକୃତ କରିଥିଲେ। ଏମାନଙ୍କ ମଧ୍ୟରୁ ମାତୃଭାଷା ପରୀକ୍ଷାରେ 735 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇନାହାନ୍ତି। ଇଂରାଜୀରେ 761, ଗଣିତରେ 778, ବିଜ୍ଞାନରେ 779, ସାମାଜିକ ବିଜ୍ଞାନରେ 791 ଏବଂ ହିନ୍ଦୀ ଓ ସଂସ୍କୃତ ପରୀକ୍ଷାରେ 784 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇନାହାନ୍ତି। ସେହିପରି ମଧ୍ୟମା ପରୀକ୍ଷାରେ 647 ଜଣ ପଞ୍ଜୀକୃତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 147 ଜଣ ପରୀକ୍ଷା ଦେଇନାହାନ୍ତି। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 429 ଜଣ ପଞ୍ଜୀକୃତଙ୍କ ମଧ୍ୟରୁ 49 ଜଣ ଅନୁପସ୍ଥିତ ରହିଛନ୍ତି। ଏବେ ଜିଲ୍ଲା ଶିକ୍ଷା ବିଭାଗ ଏମାନେ ଅନୁପସ୍ଥିତ ରହିବାର କାରଣ ଖୋଜୁଛି। ପ୍ରଧାନ ଶିକ୍ଷକମାନଙ୍କୁ ପ୍ରତି ପିଲା ଅନୁପସ୍ଥିତିର କାରଣ ଖୋଜି ରିପୋର୍ଟ ଦେବାକୁ କୁହାଯାଇଥିବା ଡିଇଓ କହିଛନ୍ତି।
ବର୍ତ୍ତମାନ ଆମେ ଯେତେବେଳେ ଏକ୍ଜାମ୍ 6 ତାରିଖ ସରିବା ପରେ ଆମେ ସବୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ତାଙ୍କ ବିଦ୍ୟାଳୟରେ ଯେଉଁମାନେ ଅନୁପସ୍ଥିତ ରହିଛନ୍ତି, ସେମାନେ ୱାନ୍ ଟୁ ୱାନ୍ ସେ କଜ୍ ଅଫ୍ ଏବସେନ୍ସଟା, ତାର ରିଜନ୍ କ'ଣ ଅଛି, କାରଣ କ'ଣ ଅଛି, ସେଟାକୁ ସେମାନେ ଆନାଲିସିସ୍ କରିବେ। ଆଉ ଆମକୁ 15 ଦିନ ଭିତରେ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ରିପୋର୍ଟ ସବମିଟ୍ କରିବେ। ଆମେ ଫାଇଣ୍ଡ ଆଉଟ୍ କରିବୁ ଯେ ବହୁ ଜାଗାରେ ପିଲାମାନଙ୍କର କାହାର ବ୍ୟକ୍ତିଗତ ବା ଶାରୀରିକ ଅସୁସ୍ଥତା ବା ପାରିବାରିକ ସମସ୍ୟା ପାଇଁ ଯେଉଁମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା ଯେ ସପ୍ଲିମେଣ୍ଟାରୀ ପରୀକ୍ଷାର ବ୍ୟବସ୍ଥା ବୋର୍ଡ଼ ତରଫରୁ ଅଛି, ତା ସହିତ ବି ଓଡ଼ିଶା ମୁକ୍ତ ବିଦ୍ୟାଳୟ SIO study ସେଣ୍ଟରରେ ତାଙ୍କର ଆଡ଼ମିସନ୍ କରାଇବା ବ୍ୟବସ୍ଥା ଆମେ ପଦକ୍ଷେପ ନେଉଛୁ, ସୋ that ଆମର ପିଲାମାନେ ସମସ୍ତେ ମାଟ୍ରିକ ପରୀକ୍ଷାରେ ଯେମିତି ଉତ୍ତୀର୍ଣ୍ଣ ହେବେ ଆଉ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ପାଇପାରିବେ।
ବିଦ୍ୟାଳୟର ଭିତ୍ତିଭୂମି ସଠିକ୍ ଥିବାବେଳେ ପାଠ ପଢ଼ା ମଧ୍ୟ ହେଉଛି। ହେଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପଞ୍ଜୀକୃତ କରିଥିଲେ ମଧ୍ୟ ପରୀକ୍ଷାକୁ କାହିଁକି ଆସୁନାହାନ୍ତି? ଏହାର କ'ଣ କାରଣ ଖୋଜି ବାହାର କରୁଛି ଜିଲ୍ଲା ଶିକ୍ଷା ବିଭାଗ। ଏବେ ତା ଉପରେ ନଜର। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଓ ତାପସ ଦାସଙ୍କ ସହିତ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।